ଦେଖୁଛୁ ବିଜେପୁର ସବୁବେଳେ ଭୋଟିଂ ପରସେଣ୍ଟେଜ ହାଇ ଏଣ୍ଡରେ ରହେ, 80%, 70 ଉର୍ଦ୍ଧ୍ୱରେ ସବୁବେଳେ ରହେ। କିନ୍ତୁ ତା ଭିତରେ ବି ଆଜି ଆହୁରି ଅଧିକ କ୍ରସ୍ କରିଯିବ ବୋଲି ଲାଗୁଛି, 80%ରୁ ଅଧିକ ହେବ। ସେତିକିବେଳେ କିଛି ଭୋଟର ଏମିତି ବି ଅଛନ୍ତି ଯେ ଭୋଟ ଦେବାକୁ ଇଚ୍ଛା କରୁନାହାନ୍ତି। କାରଣ କ'ଣ ଜାଣିବାକୁ ଚାହିଁଥିଲେ ଯଯାତି ମହାନ୍ତି, ଦେଖିନେବା କ'ଣ ରହିଛି କାରଣ।
ଆମେ ଏବେ ଅଛୁ କୁମ୍ଭାରୀ ଗାଁରେ। ଗୋଟେ ପଟେ ଚାଲିଛି ଭୋଟ, ଆଉ ଗୋଟେ ପଟେ ଗାଁ ଦାଣ୍ଡରେ ଚାଲିଛି ଭୋଟ ଖଟି। ଏଠିକାର ଆମେ ଏଠି ବରିଷ୍ଠ ନାଗରିକମାନେ ଅଛନ୍ତି, ବୁଦ୍ଧିଜୀବୀମାନେ। ଆମେ ଏଠି ତାଙ୍କ ଖଟିରେ ଯୋଗ ଦେଇଥିଲୁ, ତାଙ୍କ ସହିତ କଥା ହେଉଥିଲୁ। ତାଙ୍କର ଗୋଟେ ଅଭିଯୋଗ ଆସିଲା, ସବୁ ଗଣମାଧ୍ୟମ ପ୍ରତିନିଧି କହୁଛନ୍ତି ଭୋଟରମାନେ ଉତ୍ସାହିତ, କିନ୍ତୁ ଏଠିକାର ବନ୍ଧୁଙ୍କ କହିବା କଥା ଆମେ ଆଦୌ ଉତ୍ସାହିତ ନୁହେଁ, ଆମେ ଦୁଃଖରେ ଭୋଟ ଦେଉଛୁ, ଆମ ବିକାଶ ପାଇଁ ଭୋଟ ଦେଉଛୁ, ଆଶା କରିକି ଭୋଟ ଦେଉଛୁ ଯେ ଆମ ଗାଁର ବିକାଶ ହେବ, ପିଲେ ଚାକିରି ପାଇବେ, ବାହାରକୁ ଖଟିବାକୁ ଯିବେନି, ବୁଣାକାର ତା ପ୍ରାପ୍ୟ ପାଇବ, ଚାଷୀ ତା ପେନସନ୍ ପାଇବ, ପିଇବା ପାଣି ମିଳିବ। ଏମିତି ଅନେକ ଆଶା, ଅନେକ ସ୍ୱପ୍ନ ଏମାନଙ୍କ ମନରେ, ଯେଉଁଥିପାଇଁ ସେମାନେ ଭୋଟ ଦେବା ପାଇଁ ଯାଉଛନ୍ତି। ଇଏ ଏକ ବାଧ୍ୟବାଧକତା ଏଠିକାର ଲୋକଙ୍କ କହିବା କଥା।
ଆମେ ବହୁତ ଦୁଃଖର ସହିତ ଭୋଟ ଦେଉଛୁ। ଆମର ଏଠାନେ ବହୁତ ବେକାର ଯୁବକ ଅଛନ୍, ପଢ଼ିକିରି ବେକାର ଅଛନ୍, କିଏ ଚାକିରି ନାଇଁ ପାଇବାର୍। ଏମାନେ ଗୁଜୁରାଟ ଯାଉଛନ୍ କାମ କରି, ଓଡ଼ିଶାରେ କିଛି କାମ ନାଇଁ ମିଲବାର୍, ବେକାର ବୁଲୁଛନ୍। ବହୁତ ଚାଷୀମାନେ ବହୁତ ହଇରାଣ ହଉଛନ୍ ତାଙ୍କର ଚାଷ ବା କାମ କରବାର୍ ଲାଗି, ଲେବର ପ୍ରୋବ୍ଲେମ୍।
ଭୋଟ ଦେଲେ କାଣା ହେବ?
ଭୋଟ ଦେଲେ କିଏ ଭେଲ ଆମକୁ ତାମାନେ କେନ୍ସି ସୁବିଧା କରବା, ରୋଜଗାର ଦେବା ଯୁବକ ପିଢ଼ିମାନଙ୍କୁ ଯେନ୍ମାନେ ପଢ଼ିକିରି ବେକାର ବୁଲୁଛନ୍, ଚାଷୀକି କେନ୍ସି ସୁବିଧା ମିଲବା, ଇ ଆଶା ନେଇକିରି ବହୁତ ଦୁଃଖର ସହିତ ଆମେ ଭୋଟ ଦେଇ ଯାଉଛୁ, ଉତ୍ସାହିତ ହେଇକିରି ନେଇ ଯିବା।
ଆଜ୍ଞା, ଆମେ ଚାଷ କରି କରି ଚାଷର ଉଚିତ ଦାମ ନାଇଁ ପାବାର୍। ଏକ ପନିପରିବା ହଉ, ଦୁଇରେ ଧାନ ହଉ, କୌଣସି କୃଷିଜାତ ଜିନିଷର ଉଚିତ ଦାମ ସରକାର ଆମକୁ ନାଇଁ ଦେବାର୍। ଆମେ ଖେତେ ଖଟି ଖଟି ଆସିକରି 60 ବରଷ ହେଲା, ଆମକୁ ପେନସନ୍ ନାଇଁ ମିଲେ। ନେତା ହଉ କି ସରକାରୀ ଚାକିରିଆ ହଉ, ଇମାନେ ଦରମାର ପେନସନ୍, ଦରମାର ଅଧେ ପେନସନ୍ ନେବେ। ଆମେ ଖଟି ଖଟି ଯେତେବେଳେ ଆମକୁ 60 ବରଷ ଓପାରୁ ହେଲୁ, ଆମକୁ ପେନସନ୍ ନାଇଁ ମିଲେ।
ସରକାର ତ ଟଙ୍କାକରେ ଚାଉଳ ଦେଉଛି, ଆପଣଙ୍କୁ ମାଗଣା ସବୁ ଖାଇବାକୁ ଦେଉଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛି।
ଏଇଟା ସବୁ ତାମାନେ ବେକାର ଧନ୍ଦା। ଲୋକଙ୍କୁ କାମ ଦେବାର କଥା। 5 ଟଙ୍କିଆ ଚାଉଳ ଦେଇକରି ବାହାବା ନେଇକରି, 1 ଟଙ୍କିଆ ଚାଉଳ ଦେଇକରି ବାହାବା ନେବାଟା ବେକାର। ଲୋକଙ୍କୁ ରୋଜଗାର ଦେବାର କଥା, ଲୋକଙ୍କର ଉତ୍ପାଦକ ଜିନିଷ ଉଚିତ ଦାମ ଦେବାର କଥା।
ସମାଧାନ କାଣା ହେବା? ଏଇଟା ଚାଷର କିଛି ନାଇଁ ହେବାର, ଆରୁ ଚାଷୀର ଉନ୍ନତି କିଛି ନାହିଁ। ଯେନ୍ ଧାନ ଦୁରା ବି ବିକିବେ ବୋଲେ କାର୍ ସାଙ୍ଗେ ଏଇଟା ଗୋଟେ କରିବେ, ଡାଇରେକ୍ଟ ବିକି ନାଇଁ ପାରବା।
କେବଳ ଚାଷୀ ନୁହନ୍ତି, ବୁଦ୍ଧିଜୀବୀ ନୁହନ୍ତି, କିଛି ଯୁବବନ୍ଧୁ ମଧ୍ୟ ଖଟିରେ ଉପସ୍ଥିତ ଅଛନ୍ତି। ଭୋଟ ଆଜି ଗୁରୁତ୍ୱପୂର୍ଣ୍ଣ ଦିବସ, ସମସ୍ତେ ଭୋଟ ଦେଉଛନ୍ତି। ଲାଗୁଛି ଆପଣଙ୍କୁ ଭୋଟ ଦେଲେ ବିକାଶ ହେବ?
ନାଇଁ ଆଜ୍ଞା, ବିକାଶ ହେବନି। ଦୁଃଖର ସହିତ ଭୋଟ ଦେଉଛୁ, ଚାକିରି ନାହିଁ, ବେକାର ସବୁ। ତାମିଲନାଡ଼ୁ ପଲାଉଛନ୍, ଯାହା ପଢ଼େଇଛନ୍ ପଢ଼ା ଲେଖା ସବୁ, ବେଶ ସେତିକି।
ଇତିଶ୍ରୀ ଆପଣ ଶୁଣୁଥିଲେ, ଏଠି ଯୁବକଙ୍କ ଠାରୁ ଆରମ୍ଭ କରି ଚାଷୀ ପର୍ଯ୍ୟନ୍ତ, ବୁଦ୍ଧିଜୀବୀଙ୍କ ଠାରୁ ବରିଷ୍ଠ ନାଗରିକଙ୍କ ଠାରୁ ଆରମ୍ଭ କରି ଏ ଗାଁର ଭେଣ୍ଡିଆ ଯୁବକ ପର୍ଯ୍ୟନ୍ତ ସମସ୍ତଙ୍କର ଦୁଃଖ ଅଛି। ବିକାଶ ଆଶାରେ ସେମାନେ ଭୋଟ ଦେଉଛନ୍ତି, ଉତ୍ସାହିତ ହେଇକି ଭୋଟ ଦେଉଛନ୍ତି ବୋଲି ଯାହା ଗଣମାଧ୍ୟମ ପ୍ରତିନିଧି କହୁଛନ୍ତି, ସେମାନଙ୍କ କଥାରେ ସେମାନେ ମାନିବାକୁ ପ୍ରସ୍ତୁତ ନୁହନ୍ତି। ସେମାନଙ୍କ କହିବା କଥା, ଆମେ ଦୁଃଖରେ ଭୋଟ ଦେଉଛୁ, ବାଧ୍ୟବାଧକରେ ଭୋଟ ଦେଉଛୁ, ବିକାଶ ପାଇଁ ଭୋଟ ଦେଉଛୁ। କୁମ୍ଭାରୀ ଗାଁରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଯଯାତି ମହାନ୍ତି, MBC news.
ବହୁତ ବହୁତ ଧନ୍ୟବାଦ ଯଯାତିଙ୍କୁ। ନିଶ୍ଚିତ ଭାବରେ ଦେବି, ଖୁବ୍ ସୁନ୍ଦର କଥାଟେ। ଆମେ ବାରମ୍ବାର ସକାଳଠୁ କହି ଆସୁଛୁ, ଯେଉଁ ପ୍ରକାର ଲମ୍ବା ଲାଇନ୍ ଦେଖାଯାଉଛି ଲୋକଙ୍କର, ବୟସ୍କଠୁ ନେଇକି ଯୁବକ ଭୋଟର, ମହିଳା ଭୋଟର ସମସ୍ତେ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି, ଖରା ତରାରେ ଠିଆ ହେଇଛନ୍ତି ଏବଂ ବୟସ୍କ ଭୋଟ ଦେବାକୁ ଯାଇଛନ୍ତି। କିନ୍ତୁ କୋଉଟା କୋଉଠି ସେ ଦୁଃଖକୁ କୋଉଟା କୋଉଠି ଆମେ ଗଣମାଧ୍ୟମରେ ନିଶ୍ଚିତ ମୁଁ ମାନିବାକୁ ଚାହିଁବି ଯେ ଗୋଟେ କୋଉଠି ଦେଖିବାରେ ବୋଧ ହୁଏ ଫେଲ୍ ମାରି ଯାଇଛୁ, ଏବଂ ଯୋଉଟା କହୁଛନ୍ତି କୋଉଟା କୋଉଠି ବାଧ୍ୟବାଧକତା ବି ସାମ୍ନାକୁ ଆସୁଛି। ଏବଂ ସୋନାଲି ମ୍ୟାଡ଼ାମ, ଆପଣଙ୍କୁ ଜାଣିବା ପାଇଁ ବି ଯେଉଁ ପ୍ରକାର ବାଧ୍ୟବାଧକତା କଥା ସାମ୍ନାକୁ ଆସୁଛି, ଚାଷୀ ତାର ପେନସନ ପାଇଁ, ଚାଷକୁ ପାଣି ପାଇଁ, ବେରୋଜଗାର ତାର ବେରୋଜଗାରୀ ହଟେଇବ କେମିତି, ରୋଜଗାର କିଛି ମିଳିଯିବ, ତାକୁ ନେଇକି ସେଇ ଆଶାରେ ଯାଉଛନ୍ତି ଏବଂ ପ୍ରକୃତରେ ଉତ୍ସାହିତ କୋଉଠି ନା କୋଉଠି ନୁହନ୍ତି।